ରାଜ୍ୟରେ ଦିଆଯାଉଛି ପ୍ରଥମ ପର୍ଯ୍ୟାୟର ବାକି ଥିବା କରୋନା ଟିକା। ଏବେ ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇଛି। ଭୁବନେଶ୍ୱରରେ ଆଜି 11ଟି ସ୍ଥାନରେ 2360 ଜଣଙ୍କୁ ଟିକାକରଣ କରାଯିବ। ଆସନ୍ତାକାଲି ସମସ୍ତ ଜିଲ୍ଲାରେ ପୁଣି ଟିକାକରଣ ହେବ। ତେବେ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସେକେଣ୍ଡ ଡୋଜ୍ ଟିକାକରଣ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଦ୍ୱିତୀୟ ଡୋଜ୍ ପାଇଁ 1,73,636 ଜଣ ବାକି ରହିଛନ୍ତି। କେତେକ ସ୍ଥାନରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଛି। ଯେଉଁ ସ୍ଥାନରେ ଟିକା ଦିଆଯାଉଛି ସେଠି ଫୁଲା ରହୁଛି ଏବଂ ଆଉ କିଛି କ୍ଷେତ୍ରରେ ସାମାନ୍ୟ ଜ୍ୱର ରହୁଛି। ଗତ 23 ତାରିଖରେ ନୂଆପଡ଼ାର ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତ ବାନ୍ତି କରିଥିଲେ। ତାଙ୍କୁ ବୁର୍ଲା ହସ୍ପିଟାଲ ପଠାଯାଇଥିଲା। ସେଠି ତାଙ୍କର ବ୍ରେନ୍ ହ୍ୟାମରେଜ୍ ହୋଇଥିବା ଜଣାପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଟିକା ନେବା ପରେ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ଏହା ଟିକାକରଣ ଜନିତ ମୃତ୍ୟୁ ନୁହେଁ ବୋଲି ଜଣାପଡ଼ିଛି। ମୋଟ 19 ଜଣଙ୍କ ପାଖରେ ଏଯାଏଁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସେସନ ସିଡ୍ୟୁଲ୍ ହେବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମୟ ବଢ଼ାଯାଇଛି। ତାଲିକା 31 ତାରିଖ ସୁଦ୍ଧା ଜଣାପଡ଼ିବ।
ସେମାନଙ୍କୁ ମେସେଜ ବି ଯାଉଛି, ସେମାନଙ୍କ ପାଖକୁ ଆମର ବି ଟିମ୍ ବି ଯାଇକି ଘରେ ପହଞ୍ଚୁଛନ୍ତି। ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ବୁଝା ହେଉଛି, ଆୱାରନେସ୍ କ୍ରିଏଟ୍ କରାହେଉଛି, ଆଉ ତାର ଭଲ ମନ୍ଦ କାହିଁକି ସେ ମନା କରୁଛନ୍ତି ତାର ସବୁ ଫିଡ଼ବ୍ୟାକ୍ ନେଇକିନା ପୁଣି ସେମାନଙ୍କୁ ଯଦି ବି ମେସେଜରେ ନ ହେଉଛି, ଅନ୍ the spot ବି ମଧ୍ୟ ସେମାନଙ୍କୁ ଏଠାରେ ବି ଦିଆଯାଉଛି। ପାଖାପାଖି 30% ଲୋକ ଆସିନାହାନ୍ତି। ଆଉ ତା ପୂର୍ବରୁ କିଛି ଲୋକ ହେପାଟାଇଟିସ୍ ବି ଇଞ୍ଜେକ୍ସନ୍ ନେଇଥିଲେ, ଗୋଟେ ପ୍ରୋଗ୍ରାମରେ ଆମର ଥିଲା, ତା ପାଇଁକି ସେମାନେ 14 ଦିନ ଭିତରେ ପୁଣି ଆଉ ଥରେ ନେଇଯିବେ। 10 ତାରିଖ, 14, 10 ତାରିଖ ବେଳକୁ ଆମର 100% ହେଇଯିବ।
ନା, ଆମର ଫାଷ୍ଟ ଫେଜ୍ ଟୀକାକରଣ ହିଁ ଚାଲୁ ରହିଛି। ଆମର ଇନିସିଆଲ ପାର୍ଟରେ ଯେତିକି ଟୀକା ଆସିଥିଲା, ଆମେ 1,77,090 ଜଣଙ୍କୁ ଟୀକାକରଣ କରିଥିଲୁ। ଆଉ ଆମର ବାକି ଅଛନ୍ତି 1,73,636 ଜଣ ସ୍ୱାସ୍ଥ୍ୟକର୍ମୀ ବାକି ଅଛନ୍ତି ଟୀକାକରଣ କରିବା ପାଇଁ। ଆଜିଠୁ ଟୀକାକରଣ ପୁଣି ଚାଲୁ ରହିଛି। ଆଜି ଭୁବନେଶ୍ୱରରେ ଆମର ଟୀକାକରଣ ଚାଲିଛି। 11ଟି ସାଇଟ୍ରେ ଟୀକାକରଣ ଆରମ୍ଭ ହୋଇସାରିଲାଣି, ଯେଉଁଥିରେ କି ଆମର ଲକ୍ଷ୍ୟ ରହିଛି 2360 ଜଣଙ୍କୁ ଆମେ ଆଜି ଟୀକାକରଣ କରିବୁ। ଆସନ୍ତାକାଲିଠୁ ଆମର ପୁରା ରାଜ୍ୟ ସାରା ସବୁ ଜିଲ୍ଲାରେ ଏସବୁ ଟୀକାକରଣ ଚାଲୁ ରହିବ।
ଆଜିଠାରୁ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ବାକି ଥିବା କରୋନା ଟିକା ଦିଆଯାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ଯେହେତୁ ରାଜଧାନୀ ଭୁବନେଶ୍ୱରର ପାଖାପାଖି 11ଟି ସାଇଟ୍ରେ ଭ୍ୟାକ୍ସିନେସନ ଦିଆଯାଉଛି, ବର୍ତ୍ତମାନ କ'ଣ କହିବେ, ପ୍ରକ୍ରିୟା କିଭଳି ଭାବରେ ଚାଲିଛି ଏବଂ ସୁରୁଖୁରୁରେ ସବୁକିଛି କରାଯାଉଛି କି?
ଦେଖନ୍ତୁ ଶୁଭଶ୍ରୀ, ଆଜି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ଟିକାକରଣ ଚାଲିଛି। ଆଜି 11ଟି ସ୍ଥାନରେ, ଯଦି ଆମେ ଭୁବନେଶ୍ୱର କଥା କହିବା, ଆଜି ଭୁବନେଶ୍ୱର 11ଟି ସ୍ଥାନରେ 2360ଟି ଜଣଙ୍କୁ ଟିକା ଦିଆଯିବ, ଟିକା ପ୍ରଦାନ କରାଯିବ। କିନ୍ତୁ ବଡ଼ କଥା ହେଉଛି ଆଜି କେବଳ ରାଜ୍ୟରେ କେବଳ ଗୋଟିଏ ଜାଗାରେ ଭୁବନେଶ୍ୱରରେ ହିଁ ଦିଆଯାଉଛି ଟିକା ପ୍ରଦାନ, କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠୁ ଦିଆଯିବ 10 ତାରିଖ ସୁଦ୍ଧା। ଆଉ ଯେଉଁ ବାକି ରହିଛନ୍ତି 1,73,636 ଜଣଙ୍କୁ ଟିକା ପ୍ରଦାନ କରାଯିବ। କିନ୍ତୁ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ନିଶ୍ଚିତ ଭାବେ ଏହାର ସାଇଡ୍ ଇଫେକ୍ଟ ମଧ୍ୟ ଟିକେ ଟିକେ ଜାଗାରେ ଦେଖାଯାଉଛି, କୋଉଠି ନା କୋଉଠି ନର୍ମାଲ ସାଇଡ୍ ଇଫେକ୍ଟ ରହୁଛି। କିନ୍ତୁ ଆପଣ ଦେଖି ଶୁଣୁଥିବେ ଯେ ନୂଆପଡ଼ାରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ସାଇଡ୍ ଇଫେକ୍ଟ ଦେଖାଯାଉଥିଲା ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଆଜି ବିଜୟ ପାଣିଗ୍ରାହୀ ଯିଏ ସ୍ୱାସ୍ଥ୍ୟ କଲ୍ୟାଣ ପରିବାର ନିର୍ଦ୍ଦେଶକ ଅଛନ୍ତି, ସିଏ ସ୍ପଷ୍ଟ କରିଦେଇଛନ୍ତି ଯେ ସିଏ କୌଣସି ଟିକା ଜନିତ ଅସୁବିଧାରେ ମୃତ୍ୟୁବରଣ କରିନାହାନ୍ତି। ତାଙ୍କର ବ୍ରେନ୍ ହାମରେଜ୍ ହେଇଥିଲା, ସେ ବ୍ରେନ୍ ହାମରେଜ୍ ପାଇଁ ବା ତାଙ୍କର ବୁର୍ଲା ମେଡିକାଲ ମୃତ୍ୟୁ ହେଇଛି ତାଙ୍କର। ତ ଏଭଳି ସ୍ଥିତିରେ ଏଥିରେ ଡରିବାର କୌଣସି କାରଣ ନାହିଁ, କାହିଁକିନା ଏହାର ସାଇଡ୍ ଇଫେକ୍ଟ ମଧ୍ୟ ନାହିଁ। କିନ୍ତୁ ଅନ୍ୟ କଥା ଯଦି କହିବା, ନିଶ୍ଚିତ ଭାବେ ଆଗାମୀ ଦିନରେ ସେକେଣ୍ଡ ଫେଜ୍ ମଧ୍ୟ ଆଶା କରାଯାଉଛି ଯେ ଫେବୃଆରୀ 14 ପରଠାରୁ କୁହାଯିବ, ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ନାହିଁ, କିନ୍ତୁ ଆଶା କରାଯାଉଛି 14 ପରଠୁ ପ୍ରଦାନ କରାଯିବ। କିନ୍ତୁ ସେମାନଙ୍କ ପାଇଁ ସିଡ୍ୟୁଲ ମଧ୍ୟ ପ୍ରସ୍ତୁତ କରାଯାଉଛି। 31 ତାରିଖ ସୁଦ୍ଧା କେଉଁ କେଉଁମାନେ ଟିକା ନେବେ, ତାଙ୍କ ନାଁ, ତାଙ୍କର ସମସ୍ତ ସୂଚନା ମଧ୍ୟ ପୋର୍ଟାଲରେ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ବର୍ତ୍ତମାନ 1,77,000ରୁ ଅଧିକ ଲୋକ ଟିକା ପ୍ରଦାନ ବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯାଇଛି। ମୁଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଛି। କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଆଜି ଟିକା ପ୍ରଦାନ କରାଯାଉଛି। ପାଖାପାଖି 200ରୁ 300 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବ। କ୍ୟାପିଟାଲ ହସ୍ପିଟାଲରେ ପାଖାପାଖି 1500 ସ୍ୱାସ୍ଥ୍ୟକର୍ମୀ ଅଛନ୍ତି।
ଦେବୀ ପ୍ରସନ୍ନ, ବର୍ତ୍ତମାନ ସମୟରେ ଆପଣ କ୍ୟାପିଟାଲ ପରିସରରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଟିକା ଦିଆଯାଉଥିଲା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଆଗେଇ ଆସିକି ଟିକା ନେଉଥିଲେ, ଆଜି ମଧ୍ୟ ସେଭଳି ଉତ୍ସାହ ସେମାନଙ୍କ ନିକଟରେ ଦେଖୁଛନ୍ତି ନା ପୁରାପୁରି ପରିସ୍ଥିତି ଆପଣ କ'ଣ ଦେଖୁଛନ୍ତି ଟିକା ନେବାରେ?
ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ସ୍ୱଇଚ୍ଛାରେ ଆସିକି ଟୀକା ନେଉଛନ୍ତି ଆଉ ସେମାନଙ୍କ ପୂର୍ବରୁ ସେମାନଙ୍କ ପାଇଁ ତାଙ୍କୁ ଚୟନ କରାଯାଉଛି କେଉଁ କେଉଁମାନେ କେଉଁ ଦିନ ଟୀକା ନେବେ। ସେଥିପାଇଁ ଗୋଟେ ପୋର୍ଟାଲ ତିଆରି କରାଯାଇଛି। ସେମାନେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଛି ଆଉ ସେମାନଙ୍କୁ SMS ମାଧ୍ୟମରେ ଜଣାଯାଉଛି। କିନ୍ତୁ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟକର୍ମୀମାନେ ସ୍ୱଇଚ୍ଛାରେ ଟୀକା ନେବା ପାଇଁ ଆଗକୁ ଆସୁଛନ୍ତି, ଆଗେଇ ଆସୁଛନ୍ତି। ଖାଲି ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ସାଧାରଣ ଜନତା ମଧ୍ୟ କହୁଛନ୍ତି ଆମେ କେବେ ଟୀକା ନେବୁ, ଆମର କେବେ ପାଳି ପଡ଼ିବ। ଆଉ ସେମାନେ ମଧ୍ୟ ସ୍ୱଇଚ୍ଛାରେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସରକାର ମଧ୍ୟ କହିସାରିଛନ୍ତି ଯେ ଏ ଟୀକାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ନାହିଁ, ସମସ୍ତେ ଏ ଟୀକା ନେଇପାରିବେ। ହୁଏତ ଯୋଉଠି ଟୀକା ନିଆଯାଉଛି ସେଠି ଫୁଲିପାରେ ବା ସାମାନ୍ୟ ଜ୍ୱର ମଧ୍ୟ ରହିପାରେ, କିନ୍ତୁ ଅନ୍ୟ କୌଣସି ସମସ୍ୟା ନାହିଁ ବା ସାଇଡ୍ ଇଫେକ୍ଟ ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ସାଧାରଣ ଲୋକ ମଧ୍ୟ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯଦିଓ ସ୍ୱାସ୍ଥ୍ୟକର୍ମୀଙ୍କର ପାଳି ବର୍ତ୍ତମାନ ଅଛି, ସ୍ୱାସ୍ଥ୍ୟକର୍ମୀମାନେ ଟୀକା ନେଉଛନ୍ତି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ସାଧାରଣ ଲୋକ ଟୀକା ନେବେ, ସେମାନେ ମଧ୍ୟ ସ୍ୱଇଚ୍ଛାରେ ଟୀକା ନେବା ପାଇଁ ଆଗକୁ ଆସୁଛନ୍ତି।
ନିହାତି ଭାବେ ଦେବୀପ୍ରସନ୍ନ, କିନ୍ତୁ ସମସ୍ତେ ଯେହେତୁ ସ୍ୱଇଚ୍ଛାରେ ଆଗକୁ ଆସୁଛନ୍ତି ଟୀକା ନେବା ପାଇଁ ଏବଂ ଏକଥା ମଧ୍ୟ ବାରମ୍ବାର କୁହାଯାଉଛି ଯେ ଟୀକା ସୁରକ୍ଷିତ ଏବଂ କୌଣସି ଭୟ ହେବାର କାରଣ ମଧ୍ୟ ନାହିଁ ଏବଂ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ଏ ଦ୍ୱିତୀୟ ଡୋଜ୍ କଥା ଯେତେବେଳେ ଆସୁଛି, ଦ୍ୱିତୀୟ ଡୋଜ୍ ପାଇଁ କେତେ ଜଣ ବର୍ତ୍ତମାନ ସୁଦ୍ଧା ବାକି ଅଛନ୍ତି ଆଉ ନେବା ପାଇଁ?
ଦେଖନ୍ତୁ, ପାଖାପାଖି ଯଦି ଆମେ କହିବା, ପ୍ରଥମ ଫେଜ୍ରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ସାରା ଓଡ଼ିଶାରେ ଟୀକା ଦେବା ପାଇଁ ଚୟନ କରାଯାଇଛି, ଟୀକା ଦେବା ପାଇଁ ଧାର୍ଯ୍ୟ କରାଯାଇଛି, ସ୍ଥିର କରାଯାଇଛି। ଏ ପର୍ଯ୍ୟନ୍ତ ସୁଦ୍ଧା 1,77,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ପ୍ରଦାନ କରାଯାଇଛି। ବାକି ଅଛନ୍ତି 1,73,636 ଜଣଙ୍କୁ। କିନ୍ତୁ ଏମାନେ 28 ଦିନ ପରେ ଯେଉଁମାନେ, ଯଦି ଆମେ କହିବା, ଜାନୁଆରୀ 16 ତାରିଖଠୁ ଟୀକା ନେବା ଆରମ୍ଭ କରାଯାଇଛି ସାରା ଦେଶରେ, ରାଜ୍ୟରେ ମଧ୍ୟ ଟୀକା ନେବାର ଠିକ୍ 28 ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ।
ପ୍ରଥମ ପର୍ଯ୍ୟାୟରେ ବାକି ରହିଯାଇଥିବା ଟୀକା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, ଅର୍ଥାତ୍ ଭ୍ୟାକ୍ସିନେସନ ପ୍ରକ୍ରିୟା ଆଗେଇ ଚାଲିଛି। କିନ୍ତୁ ଏହି ଟୀକାକରଣ ପ୍ରକ୍ରିୟା କେବଳ ଭୁବନେଶ୍ୱରରେ ହିଁ ଦିଆଯାଉଛି ଏବଂ କ୍ୟାପିଟାଲ ହସ୍ପିଟାଲ ସମେତ ବାକି ଯେଉଁ 11ଟି ସ୍ଥାନ ରହିଲା ସେଠି ଦିଆଯାଉଛି। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟକର୍ମୀମାନେ ପୂର୍ବରୁ ଯେଉଁଭଳି ଭାବରେ ଆସିକି ଉତ୍ସାହର ସହିତ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେଉଥିଲେ, ଆଜି ମଧ୍ୟ ସାମିଲ ହେଉଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।